ବନ୍ଧୁଗଣ, ଆବଶ୍ୟକଠାରୁ ବେଶୀ ଭଲ ହେବ ତେବେ ଆବଶ୍ୟକଠାରୁ ବେଶୀ ବ୍ୟବହାର କରାଯିବ। କେହି ଜଣେ ଠିକ୍ କହିଛନ୍ତି କି ସିଧା ଗଛ ସବୁଠୁ ପ୍ରଥମେ କଟାଯାଇଥାଏ, ଆଉ ବଙ୍କା ଗଛ ବର୍ଷ ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ସେପରି ହିଁ ଠିଆ ହୋଇଥାନ୍ତି। ଗୋଟିଏ ଥରର କଥା, ଦୁଇ ଜଣ ମିତ୍ର ଜଙ୍ଗଲକୁ ବୁଲିବାକୁ ଯାଉଥିଲେ। ଅଚାନକ ତାଙ୍କ ସାମ୍ନାରେ ଗୋଟିଏ ବାଘ ଆସିଯାଏ, କିନ୍ତୁ ସେ ବାଘ ଗୋଟିଏ ବିଲୁଆର ଶିକାର କରୁଥାଏ। ଏହା ଦେଖି ପ୍ରଥମ ମିତ୍ରର ମନରେ ଦୟା ଜାଗି ଉଠିଥାଏ, କାହିଁକିନା ସେ ବଡ଼ ଦୟାଳୁ ଥିଲା। ସେ ନିଜ ମିତ୍ରକୁ କହିଥାଏ କି ମିତ୍ର, ଆମକୁ ସେ ବିଲୁଆକୁ ଉଦ୍ଧାର କରିବା କଥା, କାହିଁକିନା ସେ ବହୁତ ଦୁର୍ବଳ ଅଟେ ଆଉ ସେ ବାଘର ମୁକାବିଲା ବି କରିପାରିବନି। ବାଘ ତାଠାରୁ ବହୁତ ବେଶୀ ଶକ୍ତିଶାଳୀ ଅଟେ। ଏହା ଶୁଣି ଦ୍ୱିତୀୟ ମିତ୍ର ନିଜ ମିତ୍ରକୁ କହିଥାଏ କି ମିତ୍ର, ଯଦି ତୁମେ ତାକୁ ବଞ୍ଚାଇବାକୁ ଯିବ ତେବେ ତୁମେ ବିଲୁଆ ପାଇଁ ତ ଠିକ୍ କରୁଛ, କିନ୍ତୁ ସେ ବାଘର ଦୃଷ୍ଟିରେ ତୁମେ ଖରାପ ହୋଇଯିବ ଆଉ ସେ ବାଘ ଭୋକିଲା ଅଟେ। ତେବେ ଏପରି ପରିସ୍ଥିତିରେ ତୁମେ କ'ଣ କରିବ? ତେବେ ଏଠାରେ ପ୍ରଶ୍ନ ଏହା ଉଠିଥାଏ କି ଆମେ ଯେଉଁଠି କାହାର ଫାଇଦା କରୁଛେ, ସେଠାରେ ଆମେ କାହାର ନ ଚାହିଁ ମଧ୍ୟ କ୍ଷତି ବି ପହଞ୍ଚାଉଛନ୍ତି। ଯେଉଁପରି ଗୋଟିଏ ପଇସାର ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ଭଲ ତେବେ ଅନ୍ୟଟି ଖରାପ। ତେବେ ଏମିତିରେ ଆମକୁ କେଉଁ ରାସ୍ତା ଆପଣାଇବା କଥା, ଭଲର ବା ପୁଣି ଖରାପର? ଆଉ ଯଦି ଆମେ ଭଲ ବନିବାକୁ ଚାହିଁଥାନ୍ତି ତେବେ ତାହା କିପରି ବନିବା, ଯାହାଦ୍ୱାରା ଆଉ କାହାକୁ ଆମର ଭଲ ହେବା ଦ୍ୱାରା, ଆମର ଭଲ କର୍ମ ଦ୍ୱାରା କଷ୍ଟ ପହଞ୍ଚିବନି? ତେବେ ବନ୍ଧୁଗଣ, ଆଜିର ଏ କାହାଣୀ ବାସ୍ ଏହା ଉପରେ ଆଧାରିତ କି ଆମକୁ ଭଲ ହେବା କଥା ବା ପୁଣି ଖରାପ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏ କାହାଣୀ ବହୁତ ପୁରୁଣା ଅଟେ। କୌଣସି ନଗରରେ ଗୋଟିଏ ଗୁରୁକୁଳ ଥିଲା, ଯେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଯାଉଥିଲେ ଆଉ ସାଥିରେ ସେମାନେ ସେଠାରେ ରହୁଥିଲେ ମଧ୍ୟ। ଗୁରୁକୁଳରେ ରହି ସେମାନେ ସେଠାକାର ପ୍ରକୃତିର ଆନନ୍ଦ ବି ନେଇଥାନ୍ତି ଆଉ ପାଠ ପଢ଼ା ମଧ୍ୟ କରିଥାନ୍ତି। ଠିକ୍ ଏପରି ହିଁ ଗୋଟିଏ ଛୋଟିଆ ବାଳକ, ଯାହାର ନାଁ ଥିଲା ମୋହନ। ଏ ପିଲା ହୀରାପୁର ଗାଁରେ ରହୁଥିଲା, କିନ୍ତୁ ତାର ମାତା ପିତା ତାକୁ ଛୋଟବେଳୁ ହିଁ ଗୁରୁକୁଳରେ ଶିକ୍ଷା ଗ୍ରହଣ କରିବା ପାଇଁ ପଠାଇ ଦିଅନ୍ତି। ଗୁରୁକୁଳକୁ ଯିବା ପରେ ସେ ପିଲା ନିଜ ମିତ୍ରମାନଙ୍କ ସାଥିରେ ସବୁଦିନ ଗୁରୁକୁଳରେ ଭଲ ଭଲ ଶିକ୍ଷା ଗ୍ରହଣ କରୁଥିଲା ଆଉ ତାକୁ ଜୀବନର ସିଦ୍ଧାନ୍ତ ବି ଶିଖାଯାଉଥିଲା। ଏହି ସିଦ୍ଧାନ୍ତରେ ଗୋଟିଏ ସିଦ୍ଧାନ୍ତ ଏହା ବି ଥିଲା କି ଆମକୁ ସବୁବେଳେ ଭଲ କାମ କରିବା କଥା। ସେ ପିଲା ଏସବୁ କିଛି ଶିଖୁଥିଲା କି ଆମକୁ ଭଲ କାମ କରିବା କଥା, ଲୋକଙ୍କୁ ସାହାଯ୍ୟ କରିବା କଥା, ଆମକୁ ନିସ୍ୱାର୍ଥ ଭାବନା ସହିତ ଲୋକଙ୍କ ଭଲ କରିବା କଥା। ଶେଷରେ ସେ ଏକ ପିଲା ହିଁ ଥିଲା ଆଉ ତା ମନରେ ଏ ଜ୍ଞାନ ବଡ଼ ଗଭୀରତାରେ ବସିଯାଇଥିଲା। ଧୀରେ ଧୀରେ ସେ ପିଲା ବଡ଼ ହେବାକୁ ଲାଗିଲା। ତା ମନରେ ଏ ଶିକ୍ଷା ଏବେ ବି ଗଭୀରତାରେ ବସି ରହିଥିଲା। ଗୁରୁକୁଳରୁ ନିଜ ଶିକ୍ଷା ପୂରା କରି ସେ ପୁଣି ଥରେ ନିଜ ଗାଁକୁ ଫେରିଲା। ଗାଁରେ ସେ ଲୋକମାନଙ୍କ ସାହାଯ୍ୟ କରୁଥିଲା, ନିସ୍ୱାର୍ଥ ଭାବ ସହିତ ଭଲ କାମ କରିଚାଲିଲା। ଗାଁରେ କୌଣସି ବି ବ୍ୟକ୍ତି ଯଦି ତାକୁ କୌଣସି କାମ କହିଥାଏ, ତେବେ ସେ ତାକୁ ମନା କରିନଥାଏ, ବରଂ ସେ କାମକୁ ପୂରା କରିଦିଏ। ତାକୁ ଏସବୁ କରି ବଡ଼ ଶାନ୍ତି ମିଳୁଥିଲା, ତା ମନକୁ ବଡ଼ ଆନନ୍ଦ ମିଳୁଥିଲା, ତାକୁ ସମସ୍ତଙ୍କ କାମ କରି ବଡ଼ ଖୁସି ମିଳୁଥିଲା। ଏପରି ହିଁ କିଛି ଦିନ ବିତିଗଲା। ଗୋଟେ ଦିନ ସେ ପିଲା ଗାଁ ଭିତର ଦେଇ କେଉଁଠିକି ଯାଉଥାଏ। ଅଚାନକ ତା କାନରେ ଗୋଟିଏ ଶବ୍ଦ ଶୁଣାଗଲା ଆଉ ଯେପରି ହିଁ ସେ ସେଇ ଶବ୍ଦ ଶୁଣିଲା, ସେ ସେଠାରେ ଲୁଚି ସେ ସବୁ କଥା ଶୁଣିବାକୁ ଲାଗିଲା। ତାକୁ ଏହା ଜଣାପଡ଼ିଲା କି ଲୋକେ ତାର ଏତେ ଭଲ ହେବା ଦ୍ୱାରା ଫାଇଦା ଉଠାଉଛନ୍ତି, ଲୋକେ ତାର ଥଟ୍ଟା କରୁଛନ୍ତି। ସେମାନେ କହୁଥିଲେ କି ଯେତିକି ହୋଇପାରିବ ତାର ଫାଇଦା ଉଠାଇ ନିଅ, କାହିଁକି ନା ସେ କାହାର କାମକୁ ମନା କରିନଥାଏ, ବରଂ ସେ ଅନ୍ୟର କାମ କରିବା ପାଇଁ ନିଜ କାମ ବି ଛାଡ଼ି ଦେଇଥାଏ। ଏବେ ଏପରି ମୂର୍ଖ ଆମକୁ କେଉଁଠି ମିଳିବ, ଯିଏ କେବଳ ଅନ୍ୟର ସାହାଯ୍ୟ କରିଥାଏ ଆଉ ନିଜ କାମ ଉପରେ ଧ୍ୟାନ ବି ଦିଏନି? ଏସବୁ ଶୁଣି ମୋହନର ହୃଦୟକୁ ଗୋଟିଏ ଶକ୍ତ ଆଘାତ ଲାଗେ। ଯେଉଁ ପିଲା ନିଷ୍ପକ୍ଷ ଭାବ ସହିତ ଲୋକଙ୍କ ସାହାଯ୍ୟ କରିଥାଏ, ଲୋକଙ୍କ ଏତେ ସାହାଯ୍ୟ କରିବା ପରେ ବି ତାକୁ କ'ଣ ମିଳିଲା? ଏସବୁ ଶୁଣି ମୋହନକୁ ବହୁତ କ୍ରୋଧ ଆସିଲା। ତା ହୃଦୟ ବସି ପଡ଼ିଲା। ସେ ବହୁତ ଦୁଃଖୀ ହୋଇଗଲା। ତାକୁ ତା ଜ୍ଞାନ ଉପରେ ବହୁତ କ୍ରୋଧ ଆସିଲା। ସେ ମନରେ ମନରେ ଏହା ଭାବିଲା କି ଆଜିଠାରୁ ଆଉ ଏବେଠାରୁ ସେ କାହାର ସାହାଯ୍ୟ କରିବନି। ସେ ଏହା ନିଶ୍ଚୟ କରି ନେଇଥିଲା କି ଏବେ ତାକୁ କେହି ବି ସାହାଯ୍ୟ ପାଇଁ ଡାକିବେ, ତେବେ ସେ କେବେ ବି ଆଉ ଶୁଣିବନି। ଧୀରେ ଧୀରେ କିଛି ସମୟ ବିତିଲା। ଲୋକେ ତାର ସାହାଯ୍ୟ ଚାହୁଁଥିଲେ, କିନ୍ତୁ ସେ ଏବେ ଏକ ଏପରି ବ୍ୟକ୍ତି ବନିଯାଇଥିଲା ଯିଏ କେବେ ବି କାହାର ବି କଷ୍ଟ ସମୟରେ ତାର ସାହାଯ୍ୟ କରିନଥାଏ, ସେ କେହି ବି କାହିଁକି ନ ହେଉ। ମୋହନ ନିଜ ହୃଦୟକୁ କଠୋର କରି ନେଇଥିଲା ଆଉ ଏବେ ତାକୁ ଏସବୁ ଜିନିଷର କୌଣସି ଫରକ ପଡ଼ୁନଥାଏ। ମୋହନକୁ ଏ ଅବସ୍ଥାରେ ଦେଖି ଗାଁର ସମସ୍ତ ଲୋକ ବଡ଼ ଆଶ୍ଚର୍ଯ୍ୟଚକିତ ରହିଗଲେ କି ଯେଉଁ ପିଲା ଆମ ସମସ୍ତଙ୍କ ମନ ମାଗି ନିଷ୍ପକ୍ଷ ଭାବନା ସହିତ ସାହାଯ୍ୟ କରୁଥିଲା। ଆଜି ତାକୁ ଏପରି କ'ଣ ହୋଇଗଲା? ସେ ଏତେ ନିର୍ଦ୍ଦୟୀ ଆଉ ଏତେ କଠୋର କିପରି ବନିଗଲା? ଗାଁ ଲୋକଙ୍କ ସହିତ ତାର ମାତା ପିତା ମଧ୍ୟ ଏହା ଦେଖି ବଡ଼ ଆଶ୍ଚର୍ଯ୍ୟଚକିତ ରହିଥିଲେ। ସେମାନେ ବୁଝି ହିଁ ପାରୁନଥିଲେ କି ମୋହନ ଭିତରେ ଅଚାନକ ଏସବୁ ପରିବର୍ତ୍ତନ କିପରି ହୋଇଗଲା। ସେ ସମସ୍ତେ ବଡ଼ ଚିନ୍ତାରେ ଥିଲେ। କୌଣସି ପ୍ରକାର ସାହସ ଜୁଟାଇ ମୋହନର ମାତା ପିତା ମୋହନକୁ ପଚାରିଲେ କି ପୁଅ, ତୁମକୁ କ'ଣ ହୋଇଛି? ତୁମେ ଏତେ କିପରି ବଦଳିଗଲ? ତୁମେ ତ ଲୋକଙ୍କ ସାହାଯ୍ୟ କରିଥାଅ, ତାପରେ ତୁମକୁ ଏପରି କ'ଣ ହୋଇଗଲା କି ତୁମେ କୌଣସି ବି ମୁସ୍କିଲରେ କାହାର ବି କିଛି ସାହାଯ୍ୟ କରନି? ଏହା ଉପରେ ମୋହନ କହିଥାଏ, ବାପା, ଏ ସମୟରେ କାହାର ଭଲ କରି କିଛି ବି ହାସଲ ହୋଇନଥାଏ। ଲୋକେ ତୁମର ଥଟ୍ଟା କରନ୍ତି, ଲୋକେ ତୁମକୁ ମୂର୍ଖ ଭାବନ୍ତି। ଲୋକଙ୍କୁ ଲାଗିଥାଏ ଏହାଠୁ ବଡ଼ ମୂର୍ଖ ତ କେହି ବି ନଥିବେ। ମୁଁ ଏସବୁ ଦେଖିସାରିଛି, ଶୁଣିସାରିଛି ଆଉ ମୁଁ ଏଗୁଡ଼ିକୁ ଅନୁଭବ ବି କରିସାରିଛି। ମୁଁ ନିଜ ଜୀବନରେ ସେ ଗୁରୁକୁଳରୁ ଯେତିକି ବି ଶିକ୍ଷା ଗ୍ରହଣ କରିଥିଲି, ସେସବୁ ଆଜି ବେକାର ପରି ଦେଖାଯାଉଛି, ବେକାର ଲାଗୁଛି, ଯାହା ପୁରାପୁରି ବ୍ୟର୍ଥ ହୋଇଯାଇଛି। କାହିଁକିନା ଏ ସଂସାର କାହାର ବି ନୁହେଁ, ଏ କାହା ପାଇଁ ବି ଭାବିନଥାଏ। ଯଦି ଏଠାରେ ସତ ହୃଦୟରୁ କେହି କାହାର ସାହାଯ୍ୟ କରିବାକୁ ବି ଚାହିଁବ, ତେବେ ଏ ଲୋକେ ତାକୁ କରିବାକୁ ହିଁ ଦିଅନ୍ତି ନାହିଁ। ତାକୁ ମୂର୍ଖ ଭାବନ୍ତି, ବୋକା ଭାବନ୍ତି। ଏହା କହି କହି ମୋହନର ଆଖିରୁ ଲୁହ ଆସିଗଲା। ତାର ମାତା ପିତା ଆଉ ମୋହନ ସମସ୍ତେ ସେ ସମୟରେ କାନ୍ଦିବାକୁ ଲାଗିଲେ। ଏତେ ସବୁ କହି ମୋହନ ସେଠାରୁ ଚାଲିଗଲା। ଏହା ପରଠାରୁ ମୋହନ ବଡ଼ ଶାନ୍ତ ରହିବାକୁ ଲାଗିଲା, ବଡ଼ ଚୁପଚାପ ଆଉ ଚିନ୍ତିତ ରହିବାକୁ ଲାଗିଲା। ଏସବୁ ଦେଖି ତାର ମାତା ପିତା ବଡ଼ ଚିନ୍ତାରେ ରହିବାକୁ ଲାଗୁଥିଲେ। ତାଙ୍କୁ ତାଙ୍କର ଆଗର ସେଇ ମୋହନ ଦରକାର ଥିଲା, ଯିଏ ଲୋକଙ୍କ ହସି ହସି ସାହାଯ୍ୟ କରିଥାଏ, ଲୋକଙ୍କ ସାହାଯ୍ୟ କରି ତାକୁ ଖୁସି ମିଳୁଥିଲା। କିନ୍ତୁ ଏବେ ମୋହନ ମନରେ ମନରେ ଏସବୁ ଜିନିଷଠାରୁ କେଉଁଠି ଦୂରକୁ ଚାଲି ଯାଇଥିଲା। ଆଉ ଧୀରେ ଧୀରେ ପରିସ୍ଥିତି ଖରାପ ହେବାକୁ ଲାଗିଲା। ଧୀରେ ଧୀରେ ଏପରି ହିଁ ସମୟ ବିତୁଥିଲା। ତାର ମାତା ପିତା ଆଉ ମୋହନ ସବୁ ଲୋକ ବଡ଼ ଚିନ୍ତାରେ ରହିବାକୁ ଲାଗୁଥିଲେ। ତେବେ ଗୋଟେ ଦିନ ମୋହନର ମାତା ପିତାଙ୍କୁ ଏହା ଜଣାପଡ଼ିଲା କି ପାଖର ଗାଁରେ ଜଣେ ବୌଦ୍ଧ ଭିକ୍ଷୁ ଆସିଛନ୍ତି, ଯିଏ ବଡ଼ ଜ୍ଞାନୀ ଅଟନ୍ତି, ଯିଏ ବଡ଼ ମହାନ, ଆଉ ସେ ମାନବ ସ୍ୱଭାବକୁ ନେଇ ବହୁତ କିଛି ଜ୍ଞାନ ବାଣ୍ଟିଥାନ୍ତି। ଏସବୁ ଶୁଣି ମୋହନର ମାତା ପିତାଙ୍କ ମନରେ ଆଶାର ଗୋଟିଏ କିରଣ ଜାଗି ଉଠିଲା। ସେମାନେ ନିଶ୍ଚୟ କଲେ କି ସେମାନେ ନିଜ ପୁଅକୁ ନେଇ ସେ ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଯିବେ ଆଉ ସେଠାରେ ତାଙ୍କୁ ସବୁ କଥା କହିଦେବେ। ତା ପରଦିନ ସକାଳେ ସକାଳେ ମୋହନ ଆଉ ତାର ମାତା ପିତା ସେ ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଚାଲିଯାଆନ୍ତି। କିନ୍ତୁ ଯେପରି ହିଁ ମୋହନ ଆଉ ତାର ମାତା ପିତା ସେ ଗାଁରେ ପାଦ ରଖନ୍ତି, ତେବେ ଜଣେ ବ୍ୟକ୍ତି ସେ ବୌଦ୍ଧ ଭିକ୍ଷୁଙ୍କ ବିଷୟରେ ବହୁତ କିଛି ଭୁଲ ଅପଶବ୍ଦ କହୁଥିଲା। ସେ କହୁଥିଲା କି ତାକୁ ଲାଜ ବି ଲାଗୁନି, ଏତେ ହୃଷ୍ଟପୃଷ୍ଟ ଅଛି, ତାପରେ ବି ଭିକ୍ଷା ମାଗିଥାଏ, ସକାଳେ ସକାଳେ ଦୁଆରକୁ ଆସିଯାଏ, ଆଉ ଜଣା ନାହିଁ ଏପରି କ'ଣ କ'ଣ କଥା ସେ ସେହି ବୌଦ୍ଧ ଭିକ୍ଷୁଙ୍କୁ ଶୁଣାଉଥିଲା। କିନ୍ତୁ ସତ ତ ଏହା ଅଟେ କି ବୌଦ୍ଧ ଭିକ୍ଷୁ ଭିକ୍ଷା ମାଗିକି ହିଁ ଖାଇଥାନ୍ତି। ତେବେ ପୁଣି ତାଙ୍କୁ ଭିକ୍ଷା ମିଳୁ ବା ନ ମିଳୁ, ତାଙ୍କୁ ସବୁକିଛି ସହିବାକୁ ପଡ଼ିଥାଏ। ହୁଏତ କାହା ଦୁଆର ଉପରେ ତାଙ୍କୁ କେହି ବି କିଛି ବି କାହିଁକି ନ କହୁ। ଏଥିପାଇଁ ସେ ବୌଦ୍ଧ ଭିକ୍ଷୁ ଏକଦମ ଶାନ୍ତିପୂର୍ବକ ସେ ବ୍ୟକ୍ତିର ସବୁ କଥା ଶୁଣୁଥିଲେ ଆଉ ତାଙ୍କ ଭିତରେ କ୍ରୋଧର ଭାବନା ଅଳ୍ପ ମଧ୍ୟ ଦେଖା ପଡ଼ୁନଥିଲା। ଆଉ ଯେବେ ଗୋଟିଏ ଘରୁ ଭିକ୍ଷା ମିଳିଲା ନାହିଁ, ତେବେ ସେମାନେ ଅନ୍ୟ ଦୁଆର ଉପରକୁ ଚାଲି ପଡ଼ିଲେ। ଏସବୁ ଦୃଶ୍ୟ ମୋହନ ଆଉ ମୋହନର ମାତା ପିତା ସେଠାରେ ଠିଆ ହୋଇ ଦେଖୁଥିଲେ। ଆଉ ଯେପରି ହିଁ ସେ ବୌଦ୍ଧ ଭିକ୍ଷୁ ଆଗକୁ ଚାଲି ପଡ଼ିଲେ, ସେପରି ହିଁ ମୋହନ ଆଉ ମୋହନର ମାତା ପିତା ସେ ବୌଦ୍ଧ ଭିକ୍ଷୁର ଆଶ୍ରମର ଠିକଣା ଖୋଜିଲେ ଆଉ ପରେ ତାଙ୍କ ଆଶ୍ରମ ଆଡ଼କୁ ଚାଲି ପଡ଼ିଲେ। ଯେବେ ସେମାନେ ଆଶ୍ରମରେ ଠିଆ ହୋଇଥିଲେ, ତେବେ ସେମାନେ ଦେଖିଲେ କି ସେଇ ବୌଦ୍ଧ ଭିକ୍ଷୁ ଯିଏକି ଭିକ୍ଷା ମାଗୁଥିଲା ଆଉ ଯାହାଙ୍କୁ ସେ ବ୍ୟକ୍ତି ଅପଶବ୍ଦ କହୁଥିଲା, ସେ ବୌଦ୍ଧ ଭିକ୍ଷୁ ଆଶ୍ରମ ଆଡ଼କୁ ଆସୁଛନ୍ତି। ତାଙ୍କୁ ଦେଖିବା ପରେ ମୋହନ ଆଉ ମୋହନର ମାତା ପିତା ତାଙ୍କୁ ନଇଁ ପଡ଼ି ପ୍ରଣାମ କଲେ। ଆଉ ତାପରେ ସେମାନେ ନିଜର ସବୁ ପରିସ୍ଥିତି ସେ ବୌଦ୍ଧ ଭିକ୍ଷୁଙ୍କ ସାମ୍ନାରେ ରଖିଦେଲେ। ସେମାନେ ନିଜର ପୁଅ ବିଷୟରେ କହିଲେ କି ମୋ ପୁଅ ଆଗରୁ ବହୁତ ଦୟାଳୁ ଥିଲା, ନିସ୍ୱାର୍ଥ ମନ ଦ୍ୱାରା କାହା ପାଇଁ ବି କାମ କରିବା ତା ପାଇଁ କୌଣସି ବଡ଼ କଥା ନଥିଲା। ସେ ସମସ୍ତଙ୍କ ପାଇଁ ନିଜ ହୃଦୟରୁ କାମ କରିଥାଏ, ଖୁସି ଖୁସିରେ କାମ କରିଥାଏ ଆଉ ସମସ୍ତଙ୍କ ସାହାଯ୍ୟ କରିଥାଏ। କିନ୍ତୁ ଅଚାନକ ତାକୁ ଜଣା ନାହିଁ କ'ଣ ହୋଇଗଲା କି ସେ ସମସ୍ତଙ୍କ ସାହାଯ୍ୟ କରିବା ହିଁ ବନ୍ଦ କରିଦେଲା। ଯଦି କେହି ତା ସାମ୍ନାରେ ଏପରି ପରିସ୍ଥିତିରେ ଥିବ ଯେବେ ତାର ଶେଷ ନିଶ୍ୱାସ ଚାଲୁଥିବ, ତେବେ ବି ସେ ପାଣି ମଧ୍ୟ ପିଆଇ ନଥାଏ। ଆଉ ଏବେ ସେ ଏତେ ବଦଳି ଯାଇଛି କି ଆମେ କିଛି ବୁଝି ହିଁ ପାରୁନାହୁଁ କି ମୋ ପୁଅ ଭିତରେ ଏ ପରିବର୍ତ୍ତନ କିପରି ହୋଇଛି। ଏସବୁ ମୋହନର ମାତା ପିତା ସେ ବୌଦ୍ଧ ଭିକ୍ଷୁଙ୍କୁ କହୁଥାନ୍ତି କି ଅଚାନକ ସେଇ ବ୍ୟକ୍ତି ନିଜ ପୁଅକୁ ନେଇ ସେ ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଆସିଥାଏ, ତାଙ୍କୁ କ୍ଷମା ମାଗିଥାଏ ଆଉ କହିଥାଏ କି ହେ ଗୁରୁବର, ମୋତେ କ୍ଷମା କରନ୍ତୁ, ମୋ ପୁଅକୁ ବହୁତ ଜୋର ଜ୍ୱର ଆଉ ଲୋକେ କହୁଛନ୍ତି କି କେବଳ ଆପଣ ହିଁ ତାହାର ସାହାଯ୍ୟ କରିପାରିବେ। ମୁଁ ଆପଣଙ୍କୁ ଯାହା କିଛି ବି କହିଛି ତା ପାଇଁ ମୋତେ କ୍ଷମା କରନ୍ତୁ ଆଉ ମୋର ସାହାଯ୍ୟ କରନ୍ତୁ। ସେ ବୌଦ୍ଧ ଭିକ୍ଷୁ ବଡ଼ ଦୟାଳୁ ଥିଲେ। ସେ ତୁରନ୍ତ ତାକୁ କ୍ଷମା କରିଦେଲେ ଆଉ ସେ ପିଲାର ଉପଚାର କରିବାକୁ ଲାଗିଲେ। କିଛି ସମୟ ପରେ ଔଷଧ ଦେବା ପରେ ସେ ପିଲା ବିଲକୁଲ ଠିକ୍ ହୋଇଗଲା। ଏସବୁ ଦେଖି ସେ ବ୍ୟକ୍ତି ତାଙ୍କ ଚରଣରେ ପଡ଼ିଗଲା ଆଉ ତାଙ୍କୁ ପୁଣି ଥରେ କ୍ଷମା ମାଗିଲା ଆଉ ପୁଣି ନିଜ ପିଲାକୁ ନେଇ ସେ ନିଜ ଘରକୁ ଚାଲିଗଲା। ଏସବୁ ମୋହନ ଦେଖୁଥିଲା ଆଉ ମୋହନକୁ ଏପରି ଲାଗିଲା ମାନ ଯେପରି ସେ ବୌଦ୍ଧ ଭିକ୍ଷୁ ସେ ବ୍ୟକ୍ତିକୁ ଚିହ୍ନି ହିଁ ପାରିଲେ ନାହିଁ। ସେ ସେଇ ବୌଦ୍ଧ ଭିକ୍ଷୁଙ୍କୁ କହିଲା, ଲାଗୁଛି ଯେପରି ଆପଣ ସେ ବ୍ୟକ୍ତିକୁ ଚିହ୍ନି ପାରିଲେ ନାହିଁ। ସେ ସେଇ ବ୍ୟକ୍ତି ଥିଲା ଯିଏ ଆପଣଙ୍କୁ କିଛି ସମୟ ପୂର୍ବରୁ ଗାଳି ଶୁଣାଉଥିଲା, ଯିଏ ଆପଣଙ୍କୁ ଅପମାନ କରୁଥିଲା, ଆଉ ସେ ବ୍ୟକ୍ତି ଆପଣଙ୍କୁ ଭିକ୍ଷା ବି ଦେଉନଥିଲା। ଲାଗୁଛି ଆପଣ ତାକୁ ଚିହ୍ନି ପାରିଲେ ନାହିଁ, ନୁହେଁ ତ ଆପଣ ତାର ସାହାଯ୍ୟ କେବେ କରିନଥାନ୍ତେ। ଏହା ଶୁଣି ସେ ବୌଦ୍ଧ ଭିକ୍ଷୁ ହସିବାକୁ ଲାଗିଲେ ଆଉ ମୋହନକୁ କୁହନ୍ତି କି ଅନ୍ୟର ସାହାଯ୍ୟ କରିବା ସମୟରେ କିଛି ପରିସ୍ଥିତିରେ ଆମକୁ ଦୁଃଖ ଉଠାଇବାକୁ ପଡ଼ିଥାଏ, କିନ୍ତୁ ଯଦି ତମେ କର୍ମର ସିଦ୍ଧାନ୍ତ ବୁଝି ନେଇଥାଅ, ତେବେ ତୁମ ସାମ୍ନାରେ ଭଲ ଆଉ ଖରାପ ଏହାର ସବୁ ଭେଦ ସ୍ପଷ୍ଟ ଆଉ ସଫା ହୋଇଯିବ। ମୁଁ ତ କେବଳ ସେଇ ବ୍ୟକ୍ତିକୁ ଜାଣିଥିଲି ଯିଏ ମୋ ପାଖକୁ ଆସିଥିଲା, ଯାହାର ପୁଅକୁ କିଛି କଷ୍ଟ ହେଲା, ଆଉ ମୋର କର୍ତ୍ତବ୍ୟ ଥିଲା ମୁଁ ତା'ର ଚିକିତ୍ସା କରିବି। ବାସ୍, ମୁଁ ତାହା କଲି। ଯେବେ ଆପଣ କାହାର ସାହାଯ୍ୟ କରୁଥିବେ ଆଉ ଆପଣଙ୍କ ମନରେ କୌଣସି ଲୋଭ ନାହିଁ, କୌଣସି ଦ୍ୱେଷ ନାହିଁ, ତେବେ ଭଲ ଅଟେ। କିନ୍ତୁ ସବୁବେଳେ ଆମେ ଯେବେ କାହାର ସାହାଯ୍ୟ କରନ୍ତି, ତେବେ ଆମ ମନରେ ଏହି ଭାବନା ଥାଏ କି ଆମେ ତା'ର ସାହାଯ୍ୟ କରିଛେ, ବଦଳରେ ସେ ବି ଆମର ସାହାଯ୍ୟ ଅବଶ୍ୟ କରିବ। କିନ୍ତୁ ସତ ତ ଏହା ଅଟେ କି ଆବଶ୍ୟକ ପଡ଼ିବା ପରେ ଯେବେ ସେ ଆମର ସାହାଯ୍ୟ କରିପାରିନଥାଏ ବା ପୁଣି କରିନଥାଏ, ତେବେ ସେ ସମୟରେ ଆମକୁ ବହୁତ ଦୁଃଖ ହୋଇଥାଏ, ଆମକୁ ବଡ଼ କଷ୍ଟ ପହଞ୍ଚିଥାଏ କି ଆମେ ଖରାପ ସମୟରେ ତା'ର ସାହାଯ୍ୟ କରିଥିଲେ, କିନ୍ତୁ ସେ ଆମର ଖରାପ ସମୟରେ ଆମର ସାହାଯ୍ୟ କରୁନି। ଆଉ ଯେବେ ଏପରି ହୋଇଥାଏ, ତେବେ ଆମର ମନକୁ ଗୋଟିଏ ଗଭୀର ଆଘାତ ଲାଗିଥାଏ ଆଉ ତାପରେ ଆମେ ବହୁତ ଚିନ୍ତିତ ହୋଇଯାଆନ୍ତି, ଦୁଃଖୀ ରହିବାକୁ ଲାଗନ୍ତି। ତେବେ ଏହାଠୁ ଭଲ ଏହା ଅଟେ କି ଯେବେ ତୁମେ କାହାର ସାହାଯ୍ୟ କରୁଥିବ, ତେବେ ନିଜ ମନରେ ଏ ଭାବନା କେବେ ରଖନି କି ତୁମେ ତା'ର ସାହାଯ୍ୟ କରୁଛ, ତେବେ ବଦଳରେ ସେ ତୁମର ବି ସାହାଯ୍ୟ କରିବ। ଆଉ କାହାର ବି ବାସ୍ ସେତିକି ହିଁ ସାହାଯ୍ୟ କର ଯେତିକି ତୁମର ସାମର୍ଥ୍ୟ ଥିବ, ମାନେ ତୁମର ଶାରୀରିକ ଆଉ ଆର୍ଥିକ କ୍ଷମତା ଅନୁସାରେ ତୁମେ ତା'ର ସାହାଯ୍ୟ କର। ବନ୍ଧୁଗଣ, କିପରି ଲାଗିଲା ଏଇ କାହାଣୀ ଆପଣଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଆଉ ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ମୁଁ ଭେଟିବି ଆଉ ଏକ କାହାଣୀରେ, ତେବେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ।